ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍ କବିତା ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଇଟା ଦେଖୁନ୍ କାଣା ଏ ଯେ ସଜନା ଶାଗ୍, ଆମେ ମୁନଗା ଶାଗ୍ ଫେର୍ କହେସୁଁ ଇଟାକେ। ତ ଚାଲୁନ୍, ଆଜ୍ ମୁଇଁ ସଜନା ଶାଗ୍ କେନ୍ତା ରାନ୍ଧବି ଯେ ଦେଖାମି। ଆଉ ସେଥିର୍ ଲାଗି ସଜନା ଶାଗ୍ ଲାଗି ଦେଖୁନ୍ ଇଟା ବୋଇତାଳୁ, ବୋଇତାଳୁ କହିଲେ ଯେନ୍ କଖାରୁ ଆମେ କହେସୁଁ। ଆଉ ଏଇଟା ଭେଣ୍ଡି ମୁଇଁ କାଟିକିରି ଛୋଟ ଛୋଟ ଚୁନ ଚୁନ କରିକିରି ରଖିଛେଁ। ଆଉ ଚାଲୁନ୍ ବନାମା ଏଖେନ୍। ଦେଖୁନ୍, ଇଟା ମୁଇଁ କଢ଼େଇଥି ସୋରିଷ ତେଲ ଦେଇ ଦେଇଥିଲି ଆଉ ସେଠି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଦୁଇଟା ପକେଇଦେଲି। ତାରପରେ ଆମେ ଏଥି କାଣା କର୍ମା, ପାନି ଦେଇଦେମା। ଆଉ ପିଆଜ ଫିଆଜ କିଛି ବି ନି ଦଉଁ, ବିନା ପିଆଜ ରସୁଣରେ ଏଇଟାକେ ଆଜକା ବନାମା ଆମେ। ଦେଖୁନ୍, ମୁଇଁ ପାନି ଦେଇଦେଲି। ତାରପରେ ପାନି ଟିକେ ଫୁଟିଗଲା ପରେ ଆମେ ଏଥି ସେ ଯେନ୍ ବୋଇତାଳୁ ରଖିଥିଲି, କଖାରୁକେ ପକେଇଦେମା, ଚୁନ ଚୁନ ପୁରା କାଟି ଦେଇଥିଲି। ତ ଏଇଟା ଟିକେ ସିଝିଗଲା ପରେ ଆମେ ଏଥି ମୁଗ ଦାଲ ଦୁଇଟା ପକେଇଦେମା। ଦେଖୁନ୍, ଏଇଟା ମୁଇଁ ନୁନ୍ ଦେଇଦେଲି, ଯେତ୍କି ନୁନ୍ ଦରକାର ଶାଗ ଅନୁସାରେ। ସେ ବୋଇତାଳୁ ଫେର୍ ଦେବେ ଅଳ୍ପ, ଜଷ୍ଟ ଖଣ୍ଡେ ବି ତାର୍। ଆଉ ସେଥିକା ମୁଇଁ ଏଖେନ୍ ଦେଇଦେବି ମୁଗ ଦାଲ। ମୁଗ ଦାଲକେ ମୁଇଁ ଟିକେ ବତୁରେଇକିରି ରଖିଥିଲି। ସେ ମୁଗ ଦାଲ ଜଷ୍ଟ ଚାମଚେ କି 2 ଚମଚା ଦେବେ, ବେଶୀ ନି ଦେବେ, ନହେଲେ ବେଶୀ ଦାଲ ହେଇଯିବା। ଆଉ ବିନା ପିଆଜ ରସୁଣରେ ବହୁତ ହିଁ ବଢ଼ିଆ ଲାଗ୍ସି। ଏନ୍ତା ଶାଗ୍ କରବେ ହେଲେ ବହୁତ ଟେଷ୍ଟ ଫିର୍ ଲାଗ୍ସି। ଏନ୍ତା ଇ ସଜନା ଶାଗଟା ଯଦି ଏନ୍ତା ରାନ୍ଧବେ। ଏଖେନ୍ ଦେଖୁନ୍, ସେଟା ସିଝିଗଲା ପରେ ମୁଇଁ ସଜନା ଶାଗକେ ଦେଇଦେଲି, ଧୋଇକିରି ରଖିଥିଲି। ଆଉ ସେ ତାର୍ ଉପରେ ଏଖେନ୍ ମୁଇଁ ସେ ଭେଣ୍ଡିକେ କାଟିକିରି ରଖିଥିଲି, ସେ ଭେଣ୍ଡିକେ ଫେର୍ ଦେଇଦେମା। ଭେଣ୍ଡିକେ ଆଘିନୁ ନି ଦେବେ, ନହେଲେ ତାର୍ ସେ ନାଳିଆ ଅଂଶଟା ଯେନ୍ ସେ ନାଲିଆ ନାଲିଆ ଲାଗ୍ବା। ଆଉ ଏକା ସାଙ୍ଗରେ ଶାଗ୍ ଆଉ ଭେଣ୍ଡି ଏକା ସାଙ୍ଗରେ ପକେଇଦେବେ ହେଲେ ଠିକ୍ ହେସି। ଭେଣ୍ଡିଟା ତ ବେଶୀ ଟାଇମ୍ ନି ଲାଗେ ନା, ଶାଗ୍ ମିତାରେ ସାଙ୍ଗେ ସାଙ୍ଗେ ସିଝିଯିବା। ଆଉ ବହୁତ ହିଁ ବଢ଼ିଆ ଲାଗ୍ସି। ଏନ୍ତା ଟ୍ରିକ୍ ଥି ଆପଣମାନେ ଫେର୍ ସଜନା ଶାଗ୍ ରାନ୍ଧିକିରି ଦେଖିବେ। ବହୁତ ପ୍ରକାରର ସମସ୍ତେ ରାନ୍ଧସନ୍, କିନ୍ତୁ ଏନ୍ତାଟା ମୁଁ ଯେତେବେଲେ ମୋ ଶାଶୁ ଘର ଆସିଲି, ଏନ୍ତାଟା ହିଁ ବହୁତ ବଢ଼ିଆ ଲାଗଲା ମୋତେ, ନୂଆକିରି ମୁଇଁ ଖାଇଲି। ଆଉ ଏଥି ମୁଇଁ ଆଉ ଗୋଟେ ଜିନିଷଟେ ପକାବି, ଆପଣମାନେ ଦେଖିବେ। ସେ ଜିନିଷଟା ଦେଲା ମାତ୍ରକେ ଇ ଶାଗର ଟିକେ ଆଉ ଟିକେ ଟେଷ୍ଟଟା ଆମର ବଢ଼ିଯିସି। ବେଶୀ ନି ଦେବେ, ଜଷ୍ଟ ଟିକେ ବାଗିର ସେ ଜିନିଷକେ ଦେବେ ହେଲେ ବହୁତ ଟେଷ୍ଟ ବଢ଼ିଯିସି। ଦେଖୁନ୍, ଏଇଟା ମୁଇଁ ଚିନି ପକେଇଦେଲି। ଇ ଚିନିକେ ହିଁ ଜଷ୍ଟ 2-3 ଟିପ୍ ସ୍ପୁନ୍, ମାନେ ଚାମଚା ଫେନି ଦେବେ, ଗୋଟେ ଚାମଚା ନୁ ଅଧା ଦେଇଦେବେ। ଆଉ ଯେତ୍କି ଶାଗ୍ ଥିବା ତାର ଅନୁସାରେ ଦେବେ, ହେଲେ ତାର ଯେନ୍ ରାଇଆ ଅଂଶଟା ଥିସି ସେଟା ଆଉ ନି ଲାଗେ। ଯେକୌଣସି ଶାଗ୍ ହେଲେ ଫେର୍ ତାର ସ୍ୱାଦଟା ବହୁତ ବଢ଼ିଯିସି। ଆଉ ଏନ୍ତା ହିଁ ଆପଣମାନେ ରାନ୍ଧିକିରି ଖାଇବେ, ଦେଖିବେ କେନ୍ତା ଲାଗୁଛେ ଆଉ ମୋତେ କହିବେ କି କେନ୍ତା ଲାଗଲା ଆଜିର ମୋର୍ ଶାଗର ରେସିପି। ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ବାଏ।